ପାନ କି ଗୁଟଖା ଖାଇ ଯାଇପାରିବେନି ଶ୍ରୀମନ୍ଦିର। ପାନ ଗୁଟଖା ଖାଇ ମନ୍ଦିରକୁ ଗଲେ ପ୍ରବେଶ ନିଷେଧ। ଆଜିଠାରୁ ଏନେଇ କଡ଼ା କଟକଣା ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ଧରାପଡ଼ିଲେ 500 ଟଙ୍କା ପର୍ଯ୍ୟନ୍ତ ଆଦାୟ ହେବ ଜୋରିମାନା। ସେବାୟତ, ପ୍ରଶାସନିକ କର୍ମଚାରୀ, ଭକ୍ତ ଯିଏ ବି ପାନ ଗୁଟଖା ଖାଇ ମନ୍ଦିରକୁ ଯିବ, ତାଙ୍କ ଉପରେ ନିଆଯିବ ପଦକ୍ଷେପ। ପ୍ରଶାସନର ଏଭଳି କଟକଣାକୁ ସେବାୟତ ଓ ଭକ୍ତ ସ୍ୱାଗତ କରିଛନ୍ତି।
ପାନ ଗୁଟଖା ଖାଇକି ଗଲେ ଶ୍ରୀମନ୍ଦିରକୁ ପ୍ରବେଶ ମନା। ସିଂହଦ୍ୱାରରେ ପ୍ରବେଶ କରିପାରିବେ ନାହିଁ ଭକ୍ତ ଓ ସେବାୟତ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ନିଷ୍ପତ୍ତି ଅନୁସାରେ ଆଜି ପାନ ଗୁଟଖା ଉପରେ ଲାଗୁ ହୋଇଛି କଟକଣା। ପ୍ରଥମ ଦିନରେ ଶ୍ରୀମନ୍ଦିର ଚାରିଦ୍ୱାରରେ ସେବାୟତ ଓ ଭକ୍ତଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରିଥିଲେ ଶ୍ରୀମନ୍ଦିର ପ୍ରଶାସନର ଜେଟିପି। ଗୁଟଖା ଓ ପାନ ଖାଇବା ଦ୍ୱାରା ଶ୍ରୀମନ୍ଦିରରେ ପରିବେଶ ନଷ୍ଟ ହେଉଛି। କାନ୍ଥବାଡ଼ରେ ପାନ ଛେପ ପକାଇବା ଦ୍ୱାରା ନଷ୍ଟ ହେଉଛି ପରିବେଶ। ଏସବୁକୁ ଦୃଷ୍ଟିରେ ରଖି କଟକଣା ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ପ୍ରଶାସନର ଏହି ପଦକ୍ଷେପକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଗଲେ ଶ୍ରୀମନ୍ଦିରରେ ଏକ ସ୍ୱଚ୍ଛ ପରିବେଶ ସୃଷ୍ଟି ହୋଇପାରିବ ବୋଲି ସେବାୟତ କହିଛନ୍ତି।
ଆଇନ କରିଦେଲେ ଚଳିବନି, ଲୋକ ସଚେତନ ଦରକାର। ଲୋକଙ୍କ ଭିତରେ ଏଇଟା ଗୋଟେ ଭଲ ଜିନିଷଟା ପ୍ରଭାବ ପଡ଼ିବା ଦରକାର। ଯେହେତୁ ମନ୍ଦିର ଗୋଟେ ପରମ୍ପରା, ସଂସ୍କୃତି ଏବଂ ଧାର୍ମିକ କ୍ଷେତ୍ର, ସେଠି ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଚଳିବା ଆବଶ୍ୟକ ନୁହେଁ।
ମୁଁ ତ ଏଇଟା ଜାଣିନଥିଲି, ଆଉ ଜାଣିବା ସତ୍ତ୍ୱେ ଏଠି ଗଲା ଆସୁ ଆମ ଯେତିକି ଆମ ପୁଅ କହିଲା, ମୁଁ ସେଠୁ ବାହାରେ କାଢ଼ିକି ଫିଙ୍ଗି ଦେଇକି ଗଲି। ଏଇଟା ନିହାତି ମାନିବା ଦରକାର। ଏଇଟା ଆମର ଆଜି ଏଇଟା ଇଏ ଯୋଜନା ହେଇନଥିଲା, ୟା ପୂର୍ବରୁ ବି ହେଇଥିଲା। 1000 ଟଙ୍କା ଲେଖେ ପାନ ଛେପ ଜୋରିମାନା ଦାମ ଆସିବାରେ ସେଇଟାକୁ ଆପ୍ଲାଏ କରିଥିଲେ।
ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପାନ ଓ ଗୁଟଖା ଉପରେ କଟକଣା ଲାଗୁ ହେବା ପରେ ଭକ୍ତଙ୍କ ଅବଗତି ପାଇଁ ଶ୍ରୀମନ୍ଦିରରେ ଲଗାଯାଇଛି ସ୍ୱତନ୍ତ୍ର ସୂଚନା ଫଳକ। ଓଡ଼ିଆ, ଇଂରାଜୀ, ହିନ୍ଦୀ ଓ ବଙ୍ଗଳା ଭାଷାରେ ସୂଚନା ଫଳକ ଲେଖାଯାଇଥିବା ଦେଖିବାକୁ ମିଳିଛି। ଏହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ମନ୍ଦିରରେ ସୁସ୍ଥ ପରିବେଶ ସୃଷ୍ଟି ହୋଇପାରିବ ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ଷ୍ଟ୍ରିକ୍ଟଲି ମନା ଅଛି ଯେ ମନ୍ଦିର ଭିତରୁ କେହି ପାନ ଗୁଟଖା ନେଇକି ଯାଇପାରିବେନି କି ଖାଇକି ଯାଇପାରିବେନି। ଆଉ ପ୍ରଶାସନର ଅର୍ଡ଼ର ଅଛି ମାନେ ଆଜ୍ଞା ଆମେ ପାଳିବା ପାଇଁ ନିଶ୍ଚିତ ବାଧ୍ୟ, ଆଉ ସମସ୍ତେ ବି ଆଜ୍ଞା ସହଯୋଗ କରୁଛନ୍ତି।
बहुत अच्छा है ना ये तो। हम तिरुपति भी गए थे, वहाँ हमने देखा बहुत बहुत दूर तक एक दुकान भी नहीं था वहाँ। अगर दुकान ही नहीं होगा तो गंदगी होगी नहीं। सबसे पहले तो दुकान बंद होना चाहिए।
ଶପଥ ନେଲି ଠାକୁରଙ୍କ ମନ୍ଦିର ଜାଗାକୁ ଯାଇପାରିବୁନି, ପାନ ଅଭ୍ୟାସ ତ ସେମିତି ଜୋରିଆ ଛାଡ଼ି ହେବନି, ବାହାରେ ଖାଇପାରିବୁ କେତେବେଳେ କେମିତି ଇଚ୍ଛା ହେଲେ, ମନ୍ଦିରକୁ ଯିବା ବେଳେ ଖାଇବୁନି। ଆଉ
ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୋବାଇଲ କଟକଣାକୁ ନେଇ ହୋଇଥିବା ପଦକ୍ଷେପ ସହ ଆଦାୟ ହୋଇଥିଲା ଜୋରିମାନା। ଆଉ ଆଜିଠାରୁ ପାନ ଗୁଟଖା ଉପରେ କଟକଣା ଲାଗୁ ହେବା ସହ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ଆଦାୟ ହେବାର ବ୍ୟବସ୍ଥା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।